ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଗୌରୀଶଙ୍କର ଆଚାରୀ, ମୋର ଘର ହେଉଛି ଗଞ୍ଜାମ କବିସୂର୍ଯ୍ୟ ନଗର। ଆଉ ଜଗନ୍ନାଥଙ୍କର ଅପାର ମହିମା, ଯାହାଫଳରେ କି ମୁଁ ଭାବିନଥିଲି ଆଜି ଆସି ପହଞ୍ଚିବି ବୋଲି, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହେଁ, ମୋର ଗୁରୁ ରବୀନ୍ଦ୍ର ଷଡ଼ଙ୍ଗୀ ସାର୍, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଅନୁପ୍ରାଣିତ ହୋଇ ଚାଲିଛି। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି ଜଣାଉଛି, ସମସ୍ତଙ୍କୁ କେମିତି ସୁଖ ଶାନ୍ତିରେ ରଖନ୍ତୁ ଏବଂ ଏହା ହିଁ ମୁଁ ଚାହୁଁଛି।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା କିଛି ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ ମହାପ୍ରଭୁ କିଛି ଜଣେଇଛନ୍ତି?
ହଁ ସାର୍, ନିଶ୍ଚିତ ଭାବରେ ମୁଁ ଜଣେଇ।
ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି, ଗୋଟିଏ ଅନୁଭବର କଥା କହିବେ?
ଦିନେ ହଠାତ୍ ମୁଁ ଆସିଛି, ଗୋଟେ ସାମାନ୍ୟ ଗୋଟେ ଅସୁବିଧାରେ ପଡ଼ିଛି, ଯାହାଫଳରେ ମୁଁ ସେଇଠି ବହୁତ ଅନୁତପ୍ତ ହେଇଛି। ଆଉ ହଠାତ୍ ମୁଁ ତାଙ୍କୁ ଅନୁସରଣ କରିଛି ଭଗବାନଙ୍କୁ। ହଠାତ୍ ସେଇ ସମୟରେ ସେ ମୋତେ ଗୋଟେ କିଛିଟା ଗୋଟେ ଦୃଶ୍ୟ ଆଭାସ ହେଇଛି। ସେଇଟା ହେଉଛି ମୋର ଜୀବନର ଗୋଟେ ବଡ଼ ଜିନିଷ।
ନାଇଁ, ଅନୁଭବର କଥାଟା ଗୋଟେ ସସ୍ପେନ୍ସ ରହେ। ଆପଣ କ'ଣ କରନ୍ତି?
ମୁଁ ମୋର ଗୋଟେ ଜୁଏଲାରୀ ୱାର୍କସପ୍ ଅଛି, ଆଉ ସେଥିରେ ମୁଁ ଚାଲୁଛି ଆଉ ମୋ ପରିବାର।
ଜୁଏଲାରୀ ୱାର୍କସପ୍ କୋଉଠି?
କବି ସୂର୍ଯ୍ୟନଗର।
ସେଇ କବି ସୂର୍ଯ୍ୟନଗରରେ। କେତେ ବର୍ଷ ହେଲାଣି ଆପଣଙ୍କର ଜୁଏଲାରୀ ୱାର୍କ?
30 ବର୍ଷ ହେଲାଣି ସାର୍।
30 ବର୍ଷର ଅଭିଜ୍ଞତା ଆପଣଙ୍କର, ନାଇଁ କି? ତେଣୁ ଜୀବନ କାଳ ଭିତରେ ଆପଣ ଏମିତି ଅନେକ ଅନୁଭବ ଥିବ ଆପଣଙ୍କର, ତା ଭିତରୁ ଗୋଟିଏ କହିବେ ଯୋଉଟା ନିଜେ ଆପଣ ଅଙ୍ଗେ ନିଭେଇଛନ୍ତି, ଯୋଉଟାକି ସମସ୍ତେ ଅପେକ୍ଷା କରି ରହିଛନ୍ତି ଶୁଣିବା ପାଇଁ।
ଆଜ୍ଞା, ମୁଁ ପଢ଼ା ଚାଲିଥାଏ, ପୁଣି ମୁଁ ନିଜ କୌଳିକ ବୃତ୍ତି ଅନୁସାରେ ମୁଁ ବାପାଙ୍କ ପାଖରେ ସହଯୋଗ ନେଇ ମୁଁ କାମ କରେ। ଏହି ଭିତରେ ମୋର ପରିବାର ବହୁତ ପ୍ରକାର ସମସ୍ୟାରେ ଗତି କରେ। ଆଉ ଏହି ସମୟରେ ମୋର ବାପା ଚାଲିଗଲେ ଏବଂ ମୋର ଭଉଣୀମାନଙ୍କର ସମସ୍ୟା ଥାଏ, ସେ ଭଉଣୀମାନଙ୍କର ସମସ୍ୟା ବି ମୁଁ ପୂରଣ କରିଛି। ଆଉ ବର୍ତ୍ତମାନ ମୋର ଦୁଇଟା ଝିଅ, ଗୋଟେ ବଡ଼ ଝିଅ ହେଉଛି ପ୍ରତ୍ୟୁଷା ରାଣୀ ଆଚାରୀ ଏବଂ ସାନ ଝିଅ ଆୟୁଷା ରାଣୀ ଆଚାରୀ, ସେମାନେ ପଢ଼ା ଚାଲିଛି ତାଙ୍କର। ଏହି ଅନୁସାରେ ମୁଁ ଚାଲି।
ବାପା ଚାଲିଗଲା ପରେ ଦୋକାନ ଆପଣ କେମିତି କ'ଣ ସମ୍ଭାଳିଲେ?
ବାପା ଚାଲିଗଲା ପରେ ମୁଁ ବହୁତ ପ୍ରକାର ସମସ୍ୟାରେ ଗତି କରିଛି, ଏମିତିକି ସେଇ ଜଗନ୍ନାଥଙ୍କର ଅନୁସରଣ କରିକିରି।
ଦୋକାନ ତ ଠିକ୍ ଠାକ୍ ଥିଲା। ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
ସେତେବେଳେ ମୋତେ ସବୁ 20 ବର୍ଷ, 22 ବର୍ଷ ଏମିତି ହେଇଥିଲା।
ଜାଣିବା ଶୁଣିବା ହେଇଯାଇଥିଲେ, ତେଣୁ କାମ ବି କିଛି ଶିଖି ଶିଖି।
ହଁ, ଶିଖି ଯାଇଥିଲି।
ତାହେଲେ ଦୋକାନ ସମ୍ଭାଳିବା କିଛି ବଡ଼ କଷ୍ଟ ହେଇନଥିବ କିଛି?
ନାଇଁ କି, ନିଶ୍ଚିତ ଭାବରେ ବାପା ଚାଲିଗଲା ପରେ ନିଶ୍ଚିତ ଭାବରେ ମୋତେ ବହୁତ କଷ୍ଟ ହେଇଛି।
ଦୋକାନ ସମ୍ଭାଳିବା କ'ଣ କେମିତି, କ'ଣ କଷ୍ଟ ହେଲା ସେ?
ସେଇ ସମୟରେ ମୋର ଦୁଇଟା ଭଉଣୀ ବାହାରେ ଥିଲେ, ତାଙ୍କର ବାହାଘର ସମୟରେ ପୁଣି ବାପାଙ୍କର ବହୁତ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ଥାଏ। ଏହି ସମୟରେ ମୋତେ ସବୁ ପ୍ରକାର ସମସ୍ୟା ମୁଁ ଗତି କରିଛି। ହଁ ସାର୍, ଆଉ ବିଶେଷ ମୁଁ କହିପାରିବିନି।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଆସିଲେ କୋଉ ଦିନ ପୁରୀ?
ମୁଁ କାଲି ସକାଳେ ପହଞ୍ଚିଲି ଆଉ ଏଇ ଧର୍ମଶାଳା ରହିଲି, ରହିକି ପୁଣି ଆଜି ଆସିଲି।
କାଲି ଆସିକି ସନ୍ଧ୍ୟାବେଳେ ଦର୍ଶନ କରି?
ହଁ, କାଲି ସକାଳେ ଦର୍ଶନ କରିଛି ମୁଁ, ଭଗବାନଙ୍କ ଦର୍ଶନ ମିଳିଛି ମୋତେ। ହଁ, ପୁଣି ସନ୍ଧ୍ୟା ସମୟରେ ସ୍ୱର୍ଗଦ୍ୱାର ସମୁଦ୍ର ବୁଲିକି ଆସିକି ରହଣି କରିକି ପୁଣି ଆଜି ଆସିଛି ଦର୍ଶନ କରିକିରି ଆମେ।
ଆଜି ଆଉ ଟିକେ ଦର୍ଶନ କରିବେ, ଯିବେ। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି 2 ବର୍ଷ ପୂର୍ବେ ଆସିଥିଲି।
2 ବର୍ଷ ତଳେ। କ'ଣ ଏମିତିକା ବ୍ରହ୍ମପୁର ଲୋକ ତ ଘର କରିସାରିଲେଣି ଏଠି ଆସିକିରି, ଆପଣ 2 ବର୍ଷ ଡେରି କରିଦେଲେ କ'ଣ?
ମହିମା ସାର୍, ଆଉ ତାଙ୍କର ନିର୍ଦ୍ଦେଶ ହେଲେ ତ ଆସିବା।
ନିର୍ଦ୍ଦେଶକୁ ଆମର ଆଗ୍ରହ ରହିବା ଦରକାର, ଆପଣଙ୍କର ଟିକେ ଆଗ୍ରହ କମିଗଲା ନା କ'ଣ?
ନାଇଁ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ବା ତାଙ୍କର ନହେଲେ ତ ଆସିପାରି ହେବନି। ହଁ ସାର୍।
ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ବାର୍ତ୍ତା ଦେଉଛି କିନ୍ତୁ ସେଇ ଜଗନ୍ନାଥ କେମିତି ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ଜଗତ କେମିତି ଶାନ୍ତିରେ ରହୁ, ଏହା ହିଁ ମୋର କାମନା ସାର୍।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ସବୁବେଳେ ଦେଖେ ସାର୍। ମୋର ପିଲାମାନେ ମଧ୍ୟ ସମସ୍ତେ ଦେଖନ୍ତି, ବହୁତ ଆଗ୍ରହର ସହ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।